ଆଜି ଭିଡ଼ିଓରେ ଜାଣିବା ଯେ ଜଣେ ପଥର ହୃଦୟ ମଣିଷ ମଧ୍ୟ ତୁମ ପାଇଁ କାନ୍ଦିବେ, ତୁମକୁ କଲ୍ ପରେ କଲ୍ କରିବେ ଆଉ ତୁମକୁ କଲ୍ କରିବା ପାଇଁ ସେ ମଧ୍ୟ ବାଧ୍ୟ ଜରୁର ହେବେ। ବାସ୍, ଖାଲି ଯଦି ଏହି ଦୁଇଟି ଭୁଲ ତୁମେ କରିବା ଛାଡ଼ିଦେବ ତ କୌଣସି ବି ପଥର ହୃଦୟ ମଣିଷ ତୁମ ପାଇଁ କାନ୍ଦିବେ, ତୁମକୁ କଲ୍ କରିବା ପାଇଁ ବାଧ୍ୟ ହେବେ। ବାସ୍, ଯଦି ଏହି ଦୁଇଟି ପଏଣ୍ଟ ଛାଡ଼ିଦେବ ତ ସେ କେତେ ବି ବଡ଼ ପଥର ହୃଦୟ ମଣିଷ ହେଉନା କାହିଁକି, ସେ ତୁମକୁ କଲ୍ ପରେ କଲ୍ କରିବ ଆଉ ତୁମକୁ ବହୁତ ଅଧିକା ଭଲ ପାଇବ। ତୁମେ ଯେମିତି ଭଲ ପାଉଛ, ସେ ମଧ୍ୟ ସେମିତି ତୁମକୁ ଭଲ ପାଇବ ହିଁ ପାଇବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଅନୁରୋଧ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ପାଇଁ ନୁହେଁ, ତୁମ ପାଇଁ। କାହିଁକି ନା ଏହି ପ୍ରୋବ୍ଲେମରେ ବହୁତ ଜଣ ଅଛନ୍ତି, ମାନେ ତୁମେ ତାଙ୍କୁ ବହୁତ ଅଧିକା ଭଲ ପାଉଛ, ସାମ୍ନାବାଲା ମଣିଷ ବହୁତ ପଥର ହୃଦୟ ମଣିଷ, ତୁମ ଭଲ ପାଇବାକୁ ବୁଝିପାରୁନି। ତ କ'ଣ କରିବା ଦରକାର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ବହୁତ ଜଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବ ଆଉ ବହୁତ ଜଣ ଦେଖିପାରିବେ। ଆଉ ହଁ, ଯଦି ମୋ ସହିତ ୱାନ୍ ଟୁ ୱାନ୍ କଥା ହେବା ପାଇଁ ଚାହୁଁଛ, ଇନଷ୍ଟାଗ୍ରାମ ଆଇଡ଼ି ଫ୍ରଣ୍ଟରେ ଦେଖିପାରୁଥିବ, ଏହି ଇନଷ୍ଟା ଆଇଡ଼ି ଗ୍ରାମକୁ ଯାଅ, ଫଲୋ କର, ଡିଏମ୍ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ଜଣେ ପଥର ହୃଦୟ ମଣିଷ କେମିତି କ'ଣ କଲେ ସେ ତୁମ ପାଇଁ କାନ୍ଦିବେ, ଚିଲ୍ଲାଇବେ ଆଉ କଲ୍ କରିବା ପାଇଁ ବାଧ୍ୟ ହେବେ। ତ ପଏଣ୍ଟ ନମ୍ବର 1, ଜଣେ ପଥର ହୃଦୟ ମଣିଷକୁ କେମିତି ପ୍ରତିଶୋଧ ନେବେ ନା, ତ ସେଥିପାଇଁ ପ୍ରଥମେ ଯାହା ଭୁଲ କରିଥାଅ, ତୁମେ ଭାବିଥାଅ ଯେତେ ପ୍ରେମ କରିବୁ ସେତେ ଆମକୁ ପ୍ରେମ ମିଳିବ। ଏମିତି ଭାବୁଛ ନା, ଯେତେ ଆମେ ପ୍ରେମ କରିବୁ ସାମ୍ନାବାଲା ସେତେ ଅଧିକା ପ୍ରାୟୋରିଟି ଦେବ, ସେତିକି ଅଧିକା ଭଲ ପାଇବ, କଲ୍ କରିବ, ମେସେଜ କରିବ ଘଣ୍ଟା, ସେମିତି କିଛି ବି କରେ ନାହିଁ। ଆଉ ତୁମେ କ'ଣ କରିଥାଅ ନା, ତାଙ୍କ ପାଇଁ ବାର୍ଥଡେ ସ୍ପେଶିଆଲ ଗିଫ୍ଟ କରିଥାଅ, ବହୁତ କିଛି କରିଥାଅ, ସ୍ପେଶିଆଲ ଡେ ମନାଇଥାଅ, ତାଙ୍କ ପାଇଁ ଲୟଲ ରହିଥାଅ, ତାଙ୍କ ପାଇଁ ସାଙ୍ଗଙ୍କୁ ଛାଡ଼ିଦିଅ, ତାଙ୍କ ପାଇଁ ଫ୍ୟାମିଲିକୁ ଛାଡ଼ିଦିଅ, ତାଙ୍କ ପାଇଁ ସଙ୍ଗେ ସଙ୍ଗେ ତାଙ୍କ ପାଇଁ ତାଙ୍କର ମେସେଜ ଦେଖିଲେ ସାଙ୍ଗେ ସାଙ୍ଗେ ରିପ୍ଲାଏ କରିଦେଇଥାଅ, ମେସେଜ କରିଥାଅ, ତାଙ୍କ ପାଇଁ ଫିଜିକାଲ ବି ହୋଇଥାଅ, ଆଉ ତାଙ୍କ ପାଇଁ ତାଙ୍କ ଖୁସି ପାଇଁ ତୁମେ ନଙ୍ଗଳା ଫଟୋ ବି ସେଣ୍ଡ କରିଥାଅ। ଭାବ, ସେହି ପଥର ହୃଦୟ ମଣିଷ ତରଳିଯିବ ଆଉ କଲ୍ ପରେ କଲ୍ କରିବ, କିନ୍ତୁ ସେ ସେମିତି କରେ ନାହିଁ। ଖାଲି ଏତିକି ନୁହେଁ, ତୁମେ ତାଙ୍କୁ ପଇସା ବି ଦେଇଥାଅ, କାନ୍ଦିଥାଅ, ଚିଲ୍ଲାଇଥାଅ, ମୋତେ ପ୍ରେମ କର, ମୋତେ ପ୍ରେମ କର, କିନ୍ତୁ ସାମ୍ନାବାଲା ସେମିତି କିଛି ବି କରେ ନାହିଁ। ମାନେ ତୁମେ ଗୋଟେ ଅପସନ୍ ବନିକି ରହିଥାଅ ତାଙ୍କ ପାଇଁ, ମାନେ ତୁମେ ତାଙ୍କ ପାଇଁ ଆଭେଲେବୁଲ୍ ହୋଇଯାଇଛ, ତୁମର ଭ୍ୟାଲୁ ନାହିଁ, ତୁମେ ଜଣେ ଶସ୍ତା ମଣିଷ ହୋଇଯାଇଛ। ତ ସେଥିପାଇଁ ଏମିତି ଭୁଲ କେବେ ବି କରିବା କଥା ନୁହେଁ। ଦେଖ, ଯେଉଁ ମଣିଷ ସହଜରେ ମିଳିଯାଏ ତାଙ୍କୁ କେହି ଭ୍ୟାଲୁ କରିନଥାନ୍ତି। ଏକ୍ଜାମ୍ପଲ୍, ଯେମିତି ଗଭର୍ଣ୍ଣମେଣ୍ଟ ଜବ୍ ସହଜରେ ମିଳିଯାଆନ୍ତା ତ ସମସ୍ତେ ଗଭର୍ଣ୍ଣମେଣ୍ଟ ଅଫିସର ବନିଯାଆନ୍ତେ। ଆଉ ଯଦି ତୁମେ ଭାବୁଛ ମୁଁ ୟୁଟ୍ୟୁବରେ ଆସି ଭିଡ଼ିଓ ଅପଲୋଡ଼ କରିବି, ସଙ୍ଗେ ସଙ୍ଗେ ଭାଇରାଲ ହୋଇଯିବ, ନାହିଁ, ଆଉ ସଙ୍ଗେ ସଙ୍ଗେ ୟୁଟ୍ୟୁବର ହେଇଯିବ ଭାବୁଛ ନା, ଏମିତି କେବେ ବି ହୋଇନଥାଏ। ବହୁତ ମେହନତ କରିବାକୁ ପଡ଼ିଥାଏ ଭାଇ। କିମ୍ବା ଯଦି ତୁମେ ଭାବୁଛ ମୁଁ ସହଜରେ ବିଜନେସମ୍ୟାନ୍ ବନିଯିବି, ତ ଭାବୁଛ ବନିଯିବ, ନାହିଁ। କାହିଁକିନା ସବୁ ଜିନିଷରେ ଟାଇମ୍ ଲାଗିଥାଏ ଭାଇ। ସବୁ ଜିନିଷ ଆମକୁ ହିଁ କରିବାକୁ ପଡ଼ିଥାଏ। ଲାଇଫ୍ରେ ବହୁତ କିଛି ସାକ୍ରିଫାଇ କରିବାକୁ ପଡ଼ିଥାଏ ସେଇ ସବୁ ଜିନିଷକୁ ପାଇବା ପାଇଁ। ତ ତୁମେ କ'ଣ କରୁଛ ନା, ତୁମେ ତୁମ ପାର୍ଟନରକୁ ସହଜରେ ମିଳିଯାଉଛ କିମ୍ବା ମିଳେଇ ଦେଉଛ, ସେଥିପାଇଁ ସେ ତୁମକୁ ଭ୍ୟାଲୁ କରୁନାହାନ୍ତି, ବରଂ ତାଙ୍କ ହୃଦୟ ପଥର ହେଇଯାଉଛି। ସେଥିପାଇଁ ତୁମେ କ'ଣ କରିବ ନା, ଜଲ୍ଦି ତାଙ୍କ କଲ୍କୁ ରିସିଭ୍ କରିବ ନାହିଁ। ସେ ଯାହା ବି କହୁଛନ୍ତି ନା କହିବା ଶିଖ। ନା ବୋଲି ଗୋଟେ ୱାର୍ଡ଼ ଅଛି, ତାକୁ କହିବା ଶିଖ। ଯଦି ତୁମେ ଭାବୁଛ ମୁଁ ବାର୍ଥଡେରେ ସ୍ପେଶିଆଲ ବନାଇବି, ତ ବାର୍ଥଡେରେ ସ୍ପେଶିଆଲ କିଛି ବି କତାଇ ବନ ନାହିଁ। ତାଙ୍କୁ ୱେଟ୍ କରାଅ, ତାଙ୍କୁ ତଡ଼ପାଅ। କ'ଣ ପାଇଁ ନା ଆଜିକାଲି ଯେଉଁ ମଣିଷ ମିଳୁନାହିଁ ସେହି ମଣିଷ ପଛରେ ସମସ୍ତେ ଦୌଡ଼ିଥାନ୍ତି। ସେଥିପାଇଁ ଟିକେ ତଡ଼ପାଅ। ଆଉ ଯଦି କଲ୍ରେ କଥା ହେଉଛ ତ ହୋଲ୍ଡ କରିଦିଅ ଫୋନ୍କୁ, ହଠାତ୍ କଲ୍ କଟ୍ କରିଦିଅ, ବିଜି କହିକି କଲ୍ କଟ, ଏମିତି କରିପାରିବ, ଯାହାଫଳରେ ସେ ତଡ଼ପିବେ। ଆଉ ଯଦି ତୁମେ ଏମିତି କରିବ ତ ସେ ତୁମ ସହିତ କଥା ହେବା ପାଇଁ ତଡ଼ପିବେ। ଆଉ ସେ ଯେତେ ବି ପଥର ହୃଦୟ ମଣିଷ ହୁଅନ୍ତୁ ନା କାହିଁକି, ତୁମକୁ କଲ୍ ପରେ କଲ୍ କରିବେ, ମେସେଜ୍ ପରେ ମେସେଜ୍ କରିବେ, ଆଉ ତାଙ୍କ ପଥର ହୃଦୟ ପୁରା ପାଣି ଭଳି ତରଳିଯିବ। ତ ନେକ୍ସଟ ଯାହା ଭୁଲ କରିଥାଅ, ସବୁ ଜିନିଷରେ ଶୋ ଅଫ୍ କରିବା ବନ୍ଦ କରିଦିଅ। ମୁଁ ତୁମ ପାଇଁ ମରିଯିବି, ଘରବାଲାଙ୍କୁ ଛାଡ଼ିଦେବି, ଫାଶୀ ଲଗାଇଦେବି, ତୁମେ ଯାହା କହିବ ମୁଁ ତାହା କରିବି, ମାନେ ଏମିତି ତାଙ୍କ ସାମ୍ନାରେ ଦେଖେଇବା କଥା ନୁହେଁ କି ଶୋ ଅଫ୍ କରିବା କଥା ନୁହେଁ। କ'ଣ ପାଇଁ ନା ତୁମେ ଯେତେ ଅଧିକା ଫିଲିଙ୍ଗସ୍ ଶୋ କରାଇବ, ବୁଝିଯାଅ, ସେତେ ଅଧିକା ରିଲେସନସିପ୍ ତୁମର ଝଣ୍ଡ ହୋଇଯିବ। ମାନେ ଯେତେ ଅଧିକା କାହା ଆଗରେ ଭିକ ମାଗିବ, କାନ୍ଦିବ, ରିକ୍ୱେଷ୍ଟ କରିବ, ସେତେ ଅଧିକା ସାମ୍ନାବାଲା ତୁମର ଦୁର୍ବଳତାର ଫାଇଦା ଉଠାଇବ। ତ ସେଥିପାଇଁ ଯଦି ତୁମେ ତୁମ ପାର୍ଟନରକୁ ତୁମ ଫିଲିଙ୍ଗସ୍ କହିବ ତ ସେ କେବେ ତୁମକୁ ଭ୍ୟାଲୁ କରିବେ ନାହିଁ କି ସିରିୟସ୍ ନେବେ ନାହିଁ। ସେଥିପାଇଁ ତୁମ ଫିଲିଙ୍ଗସକୁ ସେୟାର କର ନାହିଁ କି କୁହ ନାହିଁ। ଆଉ ଯଦି ସେ ଅନ୍ୟ କାହା ସହିତ କଥା ହେଉଛନ୍ତି ତ ତୁମେ 2-3 ଦିନ ତକ ଏମିତି ସିନ୍ କ୍ରିଏଟ୍ କର ଯାହାକି ସେ ତଡ଼ପିବେ। ମାନେ ତାଙ୍କୁ ଫିଲ୍ କରାଇକି ଦେଖ ଯେ ତୁମେ ବି ପଥର ହୃଦୟ ମଣିଷ ହେଲେ ବି ମୁଁ ବି ପଥର ହୃଦୟ ମଣିଷ ହେଇପାରିବି, ଯାହାଫଳରେ ସେ ବରଫ ଭଳି ତରଳି ଯିବେ। ତ ସେଥିପାଇଁ ଯଦି ତୁମ ପାର୍ଟନର ପଥର ହୃଦୟ ମଣିଷ ତ ଏହି ଦୁଇଟି ଭୁଲ କରିବା ଛାଡ଼ିଦିଅ। ଦେଖିବ, ସେ କେତେ ବି ପଥର ହୃଦୟ ମଣିଷ ହୁଅନ୍ତୁ ନା କାହିଁକି, ସେ ବରଫ ଭଳି ତରଳି ଯିବେ ଆଉ ତୁମକୁ ପୁଣି ଭଲ ପାଇବେ, କଲ୍ ପରେ କଲ୍ କରିବେ, ମେସେଜ୍ କରିବେ। ତୁମେ ଯେମିତି ଚାହିଁବ ତୁମ ରିଲେସନସିପ୍କୁ ସେମିତି ନେଇପାରିବ। ବୁଝିପାରିଥିବ ତ? ଯଦି ବୁଝିପାରିଛନ୍ତି କ'ଣ କରିବେ? ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସେଇମାନଙ୍କୁ ଯାହାର ପ୍ରୋବ୍ଲେମ୍ ଏହିଭଳି ହୋଇଛି। ଆଉ ହଁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। କାହିଁକିନା ଅନ୍ କରିଦେଲେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମେ ପ୍ରଥମେ ଦେଖିବ। ଆଉ ହଁ, ମୋ ସହିତ ଡାଇରେକ୍ଟ କଥା ହେବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିପାରିବ। କମେଣ୍ଟ ବକ୍ସ ଖୋଲା ଅଛି, ମୁଁ ନିଶ୍ଚିନ୍ତ ରିପ୍ଲାଏ ଜରୁର ଦେବି। Thank you so much.